The Odisha School and Mass Education Department announced the matric exam result on Wednesday. As per the results announced, the success rate in the exam was 90.55%. Commenting on the results, School and Mass Education Minister Samir Das shared details about how the board adopted a new exam pattern and it affected the results.
ଚଳିତ ଥର ଏକ ନୂଆ ପ୍ରକ୍ରିୟାରେ ପରୀକ୍ଷା ହେଲା। ସବମିସିଭ୍ 1, ତାପରେ ଇଣ୍ଟରନାଲ, ତାପରେ ସବମିସିଭ୍ 2। ଏ ଦୁଇଟା ଯାକ ଗୋଟେ ହେଉଛି ନୂଆ ଅଭିଜ୍ଞତା ଆମ ବୋର୍ଡ ପାଇଁ। ନିଶ୍ଚିତ ଭାବରେ ଆମ ବିଭାଗ ପାଇଁ ପ୍ରଥମ ଥର ପାଇଁ ଏକ ନୂଆ ଅଭିଜ୍ଞତାରେ ଘଟଣା ହେଉଛି, ନୂଆ ସିଷ୍ଟମରେ ଆମେ ପରୀକ୍ଷା ଦେଇଛେ, କରେଇଛେ। ତ ନିଶ୍ଚିତ ଭାବରେ ବହୁତ ପରିଶ୍ରମ ନିଶ୍ଚିତ ବୋର୍ଡର କର୍ତ୍ତୃପକ୍ଷ କରିଛନ୍ତି, ବୋର୍ଡର ଯେଉଁମାନେ ଅଧିକାରୀ କରିଛନ୍ତି ଏବଂ ଠିକ୍ ସମୟରେ ପରୀକ୍ଷା କରେଇବା, ରେଜଲ୍ଟ ବାହାର କରିବା। ବିଭିନ୍ନ ସମୟରେ ସିବିଏସ୍ଇ ଏବଂ ଆମ ଭିତରେ କମ୍ପିଟିସନ୍ ଥାଏ ଯେ ସିବିଏସ୍ଇ ପରୀକ୍ଷା ରେଜଲ୍ଟ ବାହାରିଗଲା, ଆମ ପରୀକ୍ଷା ବାହାରିଲା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜି ସିବିଏସ୍ଇ କେବେ ପରୀକ୍ଷା ରେଜଲ୍ଟ କାଢ଼ିବା ଆମେ ଜାଣିନାହୁଁ, କିନ୍ତୁ ଆମେ ଆମ ପିଲାଙ୍କ ପାଖରେ ଆଗ ପରୀକ୍ଷା ଫଳ ପହଞ୍ଚ।
Bureau Report, OTV News.